ବାରବାଟୀ ଷ୍ଟାଡିୟମରେ ପ୍ରତିଶୋଧ ନେଲା ଭାରତ। ବାରବାଟୀରେ ପ୍ରତିଶୋଧ ନେଲା ଭାରତ। ଏକପାଖିଆ ଜିତାଇଲେ ବୋଲର। 101 ରନରେ ଜିତିଲା ଟିମ୍ ଇଣ୍ଡିଆ ଏବଂ ଯେଉଁ ତାସ ମୁଠା ଭଳି ଭୁଶୁଡ଼ି ପଡ଼ିଲା ଦକ୍ଷିଣ ଆଫ୍ରିକା ଏବଂ ଯେଉଁ ପାଣ୍ଡ୍ୟାଙ୍କର ତାଙ୍କର ବ୍ୟାଟିଂରେ ଦର୍ଶକଙ୍କର ପଇସା ଅସୁଲ। 5 ଅକ୍ଟୋବର 2015, ତାପରେ ଜୁନ୍ 12 2022, ଏଇ ଯେଉଁ 2 ତାରିଖରେ, 5 ଅକ୍ଟୋବର 2015ରେ ଏବଂ ଜୁନ୍ 12 2022, ବାରବାଟୀରେ ଭାରତକୁ ମାତ୍ ଦେଇଥିଲା ଦକ୍ଷିଣ ଆଫ୍ରିକା। କିନ୍ତୁ ଏ ଯେଉଁ 9 ଡିସେମ୍ବର 2025ରେ ଭାରତ ଏହାର ପ୍ରତିଶୋଧ ନେଇଛି। ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟ ସତ୍ତ୍ୱେ ତିଳକ ବର୍ମାଙ୍କର 26, ଅକ୍ଷର ପଟେଲଙ୍କର 23 ଏବଂ ପାଣ୍ଡିଆନଙ୍କର ବିସ୍ଫୋରକ 59 ରନ୍ ବଦଳରେ, ମାନେ 59 ରନ୍ ବଳରେ 175 ରନ୍ କରିପାରିଥିଲା ଭାରତ। ଅପରପକ୍ଷରେ ଦକ୍ଷିଣ ଆଫ୍ରିକା ବି ଭଲ ଲଢ଼େଇ କରିବ ବୋଲି ଆଶା କରାଯାଉଥିଲା। ହେଲେ ଭାରତୀୟ ବୋଲରଙ୍କ ଆଗରେ ଦକ୍ଷିଣ ଆଫ୍ରିକା ତିଷ୍ଠି ପାରିନଥିଲା। ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଦଳ ମାତ୍ର 12.3 ଓଭରରେ 74 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ 101 ରନ୍ରେ ଜିତ, ମାନେ ଜିତ୍ ହାସଲ କରି ବାରବାଟୀରେ ବିଜୟ ଖୁସି ମନାଇଥିଲେ ଭାରତୀୟ ଟିମ୍। ବାରବାଟୀ ଟି-20 ଲଢ଼େଇ ଉପରେ ସମସ୍ତଙ୍କର ନଜର ରହିଥିଲା। ଗତ ସପ୍ତାହେ ଧରି ସାରା ରାଜ୍ୟରେ କ୍ରିକେଟ ଫିଭର ଦେଖିବାକୁ ମିଳିଥିଲା। ଅପରାହ୍ନରୁ ବାରବାଟୀ ଷ୍ଟାଡିୟମ ଆଗରେ ଲାଗି ରହିଥିଲା ଲମ୍ବା ଲାଇନ୍। କିଏ ହାତରେ ତ କିଏ ଗାଲରେ ଭାରତର ଚିତ୍ର ଆଙ୍କି ଖେଳ ଦେଖିବାକୁ ଷ୍ଟାଡିୟମରେ ଭିଡ଼ ଜମାଇଥିଲେ। ବହୁ ପ୍ରତୀକ୍ଷିତ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ ଆରମ୍ଭରୁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ପ୍ରଥମ ଓଭରର ଦ୍ୱିତୀୟ ବଲରେ, ପ୍ରଥମ ଓଭରର ତୃତୀୟ ବଲରେ ଶୁଭମନ ଗିଲ୍ ମାତ୍ର 4 ରନ୍ କରି ଆଉଟ୍ ହୋଇଥିଲେ ଏବଂ ଦଳୀୟ ସ୍କୋର 17 ଥିବାବେଳେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ 12 ରନ୍ କରି ଆଉଟ୍ ହୋଇଯାଇଥିଲେ। ସେହିଭଳି ଦଳୀୟ ସ୍କୋର 48 ଥିବାବେଳେ ଅଭିଷେକ ଶର୍ମା 17 ରନ୍ କରି ଆଉଟ୍ ହୋଇଥିଲେ, ଯାହା ବାରବାଟୀରେ ହଜାର ହଜାର ଦର୍ଶକଙ୍କୁ ନିରାଶ କରିଦେଇଥିଲା। ପରେ ଗୋଟିଏ ପରେ ଗୋଟିଏ ୱିକେଟ୍ ଗଡ଼ି ଚାଲିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ସେ ଦର୍ଶକଙ୍କ ମନରେ ଆଶା ଭରି ଦେଇଥିଲା। ସେ ବିସ୍ଫୋରକ 28 ବଲରେ ଛଅଟି ଚୌକା ଏବଂ ଚାରୋଟି ଛକା ମାରି ସେ 59 ରନ୍ କରି ଶେଷ ପର୍ଯ୍ୟନ୍ତ ସେ ଅପରାଜିତ ରହିଥିଲେ। ବାରବାଟୀରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତୃତୀୟ ଥର ଟସ୍ ହାରିଥିଲା ଭାରତ ଏବଂ ଭ୍ରମଣକାରୀ ଦଳ ପ୍ରାରମ୍ଭରୁ ଯେମିତି ବୋଲିଂ କରିଥିଲା, ଘରୋଇ ପ୍ରଶଂସକଙ୍କର ମନ ପୁରା ପାଣିଚିଆ ହୋଇଯାଇଥିଲା। ଏକ ସମୟରେ ଷ୍ଟାଡିୟମ ପୁରା ନୀରବି ଯାଇଥିଲା। କିନ୍ତୁ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବ୍ୟାଟ୍ ଯେତେବେଳେ କଥା କହିବା ଆରମ୍ଭ କରିଥିଲା, ଦର୍ଶକ ଉନ୍ମାଦିତ ହୋଇ ଉଠିଥିଲେ। ମନରେ ନୂଆ ଆଶା ସଞ୍ଚାର ହୋଇଥିଲା। ଛକା ଚୌକାର ବର୍ଷା କରି ନିଜର ପରାକ୍ରମ ଦେଖାଇଥିଲେ ଏଇ ଯେଉଁ ପାଣ୍ଡ୍ୟା ଏବଂ ବୋଲର ବି ଘାତକ ସାବ୍ୟସ୍ତ ହେଲେ। ଆରମ୍ଭରୁ ସଂଘର୍ଷ କଲେ ଦକ୍ଷିଣ ଆଫ୍ରିକା ବ୍ୟାଟର। ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଶେଷରେ ଭ୍ରମଣକାରୀ ଦଳ 12.3 ଓଭରରେ ସମସ୍ତ ୱିକେଟ୍ ହରାଇଥିଲେ। ଭାରତ 101 ରନରେ ବିଜୟୀ ହେବା ସହ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି ଏବଂ ବାରବାଟୀରୁ ଆରମ୍ଭ ହୋଇଛି ଭାରତ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍ ଏବଂ ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 175 ରନ୍ କରିଥିଲା। ଜବାବରେ ଦକ୍ଷିଣ ଆଫ୍ରିକା 12.3 ଓଭରରେ 74 ରନ୍ରେ ସୀମିତ ରହିଥିଲା ଏବଂ ପାଣ୍ଡ୍ୟା ତାଙ୍କର ଅର୍ଦ୍ଧଶତକ ଏବଂ ଗୋଟିଏ ୱିକେଟ୍ ନେଇ ସେ ଦଳ ବିଜୟରେ ମୁଖ୍ୟ ଭୂମିକା ସେ ଗ୍ରହଣ କରିଥିବାରୁ ଶ୍ରେଷ୍ଠ ଖେଳାଳି ବିବେଚିତ ସେ ହୋଇଥିଲେ। ଦକ୍ଷିଣ ଆଫ୍ରିକା ସାମ୍ନାରେ ବିଜୟ ଲକ୍ଷ୍ୟ ଥିଲା 176 ରନ୍ ଏବଂ ଅର୍ଶଦୀପ ସିଂ ହିଁ ପ୍ରାରମ୍ଭରୁ ବିପର୍ଯ୍ୟୟ ଘଟାଇଥିଲେ। ଓପନର କ୍ୱିଣ୍ଟନ ଡି କକ୍ଙ୍କୁ ପ୍ରଥମ ଓଭରର ଦ୍ୱିତୀୟ ବଲରେ ପାଭିଲିୟନ ଫେରାଇ ଦେଇଥିଲେ। ଡି କକ୍ 0, ମାନେ ରନ୍ କରିନଥିଲେ ଏବଂ ଦ୍ୱିତୀୟ ସ୍ଲିପ୍ରେ ଅଭିଷେକ ଶର୍ମାଙ୍କ ହାତରେ ଧରାପଡ଼ିଥିଲେ। ପୁଣି ତୃତୀୟ ଓଭରର ତୃତୀୟ ବଲରେ ଯେ ଟ୍ରିଷ୍ଟନ ଷ୍ଟବ୍ସଙ୍କର 14, ମାନେ 14 ରନ୍ କରିଥିଲେ ଏବଂ ତାଙ୍କର ୱିକେଟକୁ ନେଇ ମାନେ ଅର୍ଶଦୀପ ସେ ଭ୍ରମଣକାରୀ ଦଳର ମେରୁଦଣ୍ଡ ଦୋହଲାଇ ଦେଇଥିଲେ। ମାତ୍ର 16 ରନ୍ ମଧ୍ୟରେ ଦକ୍ଷିଣ ଆଫ୍ରିକା ଦୁଇଟି ୱିକେଟ୍ ହରାଇଥିଲା। ଅଧିନାୟକ ଆଡେନ୍ ମାର୍କ୍ରମ ସେ 14 ଏବଂ ମଧ୍ୟ ଅଧିକ ସେ ମଧ୍ୟ ଅଧିକ ସମୟ ସେ ରହିପାରିନଥିଲେ 14 ରନ୍ କରି ଏବଂ ଅକ୍ଷର ପଟେଲ ତାଙ୍କୁ କ୍ଲିନ୍ ବୋଲ୍ଡ କରିଦେଇଥିଲେ। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ସହ ଭ୍ରମଣକାରୀ ଦଳ ସେ ସଙ୍କଟରେ ପଡ଼ିଥିଲା। 2015 ଏବଂ 2022ରେ ଯେଉଁ ଚେଜ୍ ଜାରି ବାରବାଟୀରେ ବିଜୟୀ ହୋଇଥିବା ଦକ୍ଷିଣ ଆଫ୍ରିକା ବ୍ୟାଟର ଏଥର ଘରୋଇ ବୋଲରଙ୍କୁ ସାମ୍ନା କରିବାରେ ସଂଘର୍ଷ କରିଥିଲା ଏବଂ ଦୁର୍ଦ୍ଧର୍ଷ ଡେଭିଡ ମିଲରଙ୍କୁ ମଧ୍ୟ ହାର୍ଦ୍ଦିକ ପଣ୍ଡ୍ୟା ନିଜର ପ୍ରଥମ ଶିକାର କରିଥିଲେ। ଦଳ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଶେଷରେ ବାରବାଟୀରେ ପ୍ରଥମ ପରାଜୟର ସେ ଶିକାର କରିଥିଲା।
ତେଣୁ ତୃତୀୟ ଓଭରରେ ଅର୍ଶଦୀପ ସେ ଷ୍ଟବ୍ସଙ୍କୁ ଆଉଟ୍ କରିଦେଇଥିଲେ। ଷ୍ଟବ୍ସ 14 ରନ୍ କରି ସେ ପ୍ୟାଭିଲିୟନକୁ ଫେରିଥିଲେ। ଷଷ୍ଠ ଓଭରର ପ୍ରଥମ ବଲରେ ଅକ୍ଷର ପଟେଲ ଦକ୍ଷିଣ ଆଫ୍ରିକା ଅଧିନାୟକ ଏଡେନ୍ ମାର୍କରନଙ୍କୁ ଆଉଟ୍ କରିଦେଇଥିଲେ। ଏବଂ ଏଇ ଯେଉଁ ଟି-20 ସିରିଜ୍ 2 ମାସ ପରେ ଆରମ୍ଭ ହେବାକୁ ଥିବା ଟି-20 ବିଶ୍ୱକପ୍ର ପ୍ରସ୍ତୁତି ନେଇ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ତେବେ ବାରବାଟୀ ମୁକାବିଲାରେ ଦକ୍ଷିଣ ଆଫ୍ରିକା ଅଧିନାୟକ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ ଏବଂ ଭାରତ ପ୍ରଥମେ ବ୍ୟାଟିଂ କରିଥିଲେ। ତେବେ ଭାରତର ପ୍ରାରମ୍ଭିକ ସ୍ଥିତି ଖୁବ୍ ଖରାପ ରହିଥିଲା ଏବଂ ଶୁଭମନ ଗିଲ୍ ମାତ୍ର 4 ରନ୍ କରି ପ୍ରଥମ ଓଭରରେ ସେ ଯେଉଁ ଲୁଙ୍ଗି ଏନଗିଡିଙ୍କ ବଲରେ ସେ ଆଉଟ୍ ହୋଇଥିଲେ। ଏହାର କିଛି ସମୟ ପରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମଧ୍ୟ 11 ରନ୍ରେ ଲୁଙ୍ଗିଙ୍କର ବଲର ଶିକାର ହୋଇଥିଲେ ଏବଂ 6 ଓଭର ପରେ ଭାରତର ସ୍କୋର 40 ଥିଲା 2 ୱିକେଟ୍ରେ ଏବଂ ସପ୍ତମ ଓଭରରେ ଭାରତକୁ ତୃତୀୟ ଝଟକା ଲାଗିଥିଲା ଏବଂ ଅଭିଷେକ ଶର୍ମା 17 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ତିଳକ ବର୍ମା ଏବଂ ଅକ୍ଷର ପଟେଲଙ୍କ ମଧ୍ୟରେ ପାର୍ଟନରସିପ୍ ଆଗେଇ ଚାଲିଥିଲା, କିନ୍ତୁ 12 ଓଭରରେ ତିଳକ ବର୍ମା 26 ରନ୍ କରି ଆଉଟ୍ ହୋଇଯାଇଥିଲେ। 14 ଓଭରରେ ଭାରତକୁ ପଞ୍ଚମ ଝଟକା ଲାଗିଥିଲା। ସେତେବେଳେ ଅକ୍ଷର ପଟେଲ 23 ରନ୍ରେ ଆଉଟ୍ ହୋଇଯାଇଥିଲେ। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶିବମ ଦୁବେଙ୍କ ମଧ୍ୟରେ ଭଲ ପାର୍ଟନରସିପ୍ ଥିଲା। ଉଭୟଙ୍କ ମଧ୍ୟରେ 19ଟି ବଲରେ 33 ରନ୍ର ପାର୍ଟନରସିପ୍ ରହିଥିଲା, କିନ୍ତୁ 18ତମ ଓଭରରେ ଶିବମ ଆଉଟ୍ ହୋଇଥିଲେ। ସେ 11 ରନ୍ କରି ପାଭିଲିୟନକୁ ଫେରିଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 25ଟି ବଲରେ ନିଜର 50 ମାନେ ରନ୍ ପୂରଣ କରି ସେ ଅର୍ଦ୍ଧଶତକ ପୂରଣ କରିଥିଲେ। ତେଣୁ ବାରବାଟୀ ଇତିହାସରେ ଯୋଡ଼ି ହେଲା ନାଲିମାଟି ପିଚ୍। ଐତିହାସିକ ବାରବାଟୀ ଷ୍ଟାଡିୟମରେ 43 ବର୍ଷର ଅନ୍ତର୍ଜାତୀୟ କ୍ରିକେଟ ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ। ଏ ଯେଉଁ ମଙ୍ଗଳବାର ଏଠାରେ ଖେଳାଯାଇଥିବା ଟି-20 ମୁକାବିଲା, ଏଇ ଯେଉଁ ଆଇକନିକ୍ ଭେନ୍ୟୁରେ ଥିଲା 26ତମ ଅନ୍ତର୍ଜାତୀୟ ମ୍ୟାଚ୍। ପୂର୍ବରୁ ଏଠାରେ ତିନୋଟି ଯାକ ଫର୍ମାଟରେ ଖେଳାଯାଇଥିବା 25ଟି ଯାକ ମୁକାବିଲା ବ୍ଲାକ୍ ସଏଲ୍ ଅର୍ଥାତ୍ କଳାମାଟି ପିଚ୍ରେ ଖେଳାଯାଉଥିଲା, କିନ୍ତୁ ବାରବାଟୀ ଇତିହାସରେ ପ୍ରଥମ ଥର ଲାଗି ଏଥର ନାଲିମାଟି ପିଚ୍ ପ୍ରସ୍ତୁତ କରାଯାଇଥିଲା ଏବଂ ଷ୍ଟାଡିୟମ ଇତିହାସର ଏହି ପ୍ରଥମ ନାଲିମାଟିର ଏଇ ଯେଉଁ ପିଚ୍ରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଖେଳିବାର ସୌଭାଗ୍ୟ ଲାଭ କରିଥିଲେ ଏବଂ ଏଥିରେ ଭାରତଙ୍କର ସୁନ୍ଦର ଭାବରେ ଭାରତ ଅକ୍ଳେଶରେ ସେ ବିଜୟ ହାସଲ କରିଥିଲେ। ତେବେ ବାରବାଟୀ ଏଇ ମ୍ୟାଚ୍ରେ, ଟି-20 ମ୍ୟାଚ୍ରେ ସୁଯୋଗ ପାଇଲେନି ସଞ୍ଜୁ ଏବଂ ସୁନ୍ଦର। ବାରବାଟୀରେ ଖେଳାଯାଇଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି-20ରେ ଖେଳିବାକୁ ସୁଯୋଗ ପାଇନାହାନ୍ତି ଭାରତର ସଞ୍ଜୁ ସାମସନ ଏବଂ ୱାଶିଂଟନ ସୁନ୍ଦର। କୁଲଦୀପ ଯାଦବ ଏବଂ ହର୍ଷିତ ରାଣା ଭାରତରେ ଦୁଇ ଜଣ ଫାଷ୍ଟ ବୋଲର ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂ ଏବଂ ଦୁଇ ଜଣ ପେସ୍ ବୋଲିଂ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶିବମ ଦୁବେ, ଜଣେ ସ୍ପିନ୍ ବୋଲିଂ ଅଲରାଉଣ୍ଡର ଅକ୍ଷର ପଟେଲ ଏବଂ ଜଣେ ସ୍ପେଶାଲିଷ୍ଟ ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଇଛି। ଆହତ ହେବା ପରେ ଫିଟ୍ ହୋଇଯାଇଥିବା ଏଇ ଯେଉଁ ପାଣ୍ଡେ ସେ ଏବଂ ଉପ ଅଧିନାୟକ ଶୁଭମନ ଗିଲ୍ଙ୍କୁ ମଧ୍ୟ ଏହି ମ୍ୟାଚ୍ ଖେଳିବାର ସୁଯୋଗ ମିଳିଛି ଏବଂ ଗିଲ୍ଙ୍କୁ ସାମିଲ କରାଯିବା ପରେ ୱିକେଟ୍ ରକ୍ଷକ ଭାବରେ ସଞ୍ଜୁଙ୍କ ପରିବର୍ତ୍ତେ ଦଳ ଜିତେଶ ଶର୍ମାଙ୍କୁ ତାଙ୍କୁ ଖେଳାଇଥିଲା ଏବଂ ଦକ୍ଷିଣ ଆଫ୍ରିକା ଚାରି ଜଣ ଫାଷ୍ଟ ବୋଲର ଏବଂ ଦୁଇ ଜଣ ଯେଉଁ ସ୍ପିନରଙ୍କୁ ଖେଳିବାକୁ ସୁଯୋଗ ଦେଇଥିଲା। ତେବେ ମାର୍କୋ ଜାନସେନ୍, ଲୁଥୋ ସିପାମଲା, ଲୁଙ୍ଗି, ତାପରେ ଆନରିଚ୍ ନର୍ଜେ ଷ୍ଟାଫ ସେ ବୋଲର ଭାବରେ ଏବଂ କେଶବ ମହାରାଜ ଏକମାତ୍ର ସ୍ପିନର ଏବଂ ଆଇଡେନ୍ ମାର୍କ୍ରମ୍ ସେ କାମଚଳା ସ୍ପିନର ଭାବରେ ସେ ଖେଳିଥିଲେ ଏବଂ ସୂର୍ଯ୍ୟଙ୍କର ବାମ ହାତ ପ୍ଲାନ୍ ଫେଲ୍ ହେଲା। 2023ରୁ କ୍ରମାଗତ ଭାବରେ 20ଟି ଦିନିକିଆରେ ଟସ୍ ହାରିବା ପରେ ଶେଷରେ ଭାରତ ଏହି ଧାରା ଭାଙ୍ଗିବାରେ ସଫଳ ହୋଇଥିଲା। ନିକଟରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ବିଶାଖାପାଟଣାରେ ଅନୁଷ୍ଠିତ ତୃତୀୟ ଦିନିକିଆରେ ଲୋକେଶ ରାହୁଲ ଟସ୍ ଜିତି ଏଇ ଯେଉଁ ପରାଜୟରେ ରୋକ ଲଗାଇଥିଲେ ଏବଂ ସବୁଠାରୁ ରୋଚକ କଥା ଥିଲା ଯେ ରାହୁଲ ଚିରାଚରିତ ଡାହାଣ ହାତ ପରିବର୍ତ୍ତେ ବାମ ହାତରେ ଟସ୍ ପକାଇ ସେ ବିଜୟୀ ହୋଇଥିଲେ ଏବଂ ରାହୁଲ ଏଇ ଯେଉଁ ବାମ ହାତ ପ୍ଲାନ୍କୁ ବାରବାଟୀରେ ପ୍ରୟୋଗ କରିବେ ବୋଲି ଅଧିନାୟକ ସୂର୍ଯ୍ୟକୁମାର ଯାଦବ ସୋମବାର ସେ ସାମ୍ବାଦିକ ସମ୍ମିଳନୀରେ ମଜାରେ ମଜାରେ ସୂଚନା ଦେଇଥିଲେ ଏବଂ ମଙ୍ଗଳବାର ମ୍ୟାଚ୍ରେ ସୂର୍ଯ୍ୟ ରାହୁଲଙ୍କୁ କପି କରି ବାମ ହାତରେ ମଧ୍ୟ ଟସ୍ ପକାଇଥିଲେ, କିନ୍ତୁ ଭାଗ୍ୟ ସୂର୍ଯ୍ୟଙ୍କର ସାଥ ଦେଇନଥିଲା ଏବଂ ଭାରତ ଟସ୍ ହାରିଥିଲା ଏବଂ ସୂର୍ଯ୍ୟଙ୍କର ଏଇ ଯେଉଁ ବାମ ହାତ ଫର୍ମୁଲା ଫେଲ୍ ମାରିବାକୁ ନେଇ ଜୋରସୋର ଚର୍ଚ୍ଚା ମଧ୍ୟ ହେଉଛି।